ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କୁ କିଏ ବା ନ ଜାଣେ? ସେ ବା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ଆପଣମାନେ ନିଶ୍ଚିତ ଭାବରେ କେବେ ନା କେବେ ହନୁମାନ ଚାଳିଶା ପଢ଼ିଥିବେ କିମ୍ବା ଶୁଣିଥିବେ। ଆସନ୍ତୁ ହନୁମାନ ଚାଳିଶାର ପ୍ରତ୍ୟେକ ଲାଇନ୍ ବା ଧାଡ଼ିର ଅର୍ଥ ଜାଣିବା। ଆସନ୍ତୁ ଶୁଣିବା ଭାଗ 28।
संकट ते हनुमान छुड़ावे, मन क्रम बचन ध्यान जो लावे।
ଭାଗ 28ରେ ଶୁଣୁଥିଲେ ଦୁଇଟି ବାକ୍ୟ। ଆସନ୍ତୁ ଏଇ ଦୁଇଟି ବାକ୍ୟର ଅର୍ଥ ଜାଣିବା। ହେ ମହାବୀର ହନୁମାନ, ଯିଏ ଆପଣଙ୍କ ନିକଟରେ ମନ ନିବେଶ କରେ, ତାହାର ପ୍ରତିଟି କର୍ମକୁ ଉତ୍ସର୍ଗ ବା ସମର୍ପଣ କରେ ଏବଂ ବଚନରେ ଆପଣଙ୍କୁ ଧ୍ୟାନ କରିଥାଏ, ଆପଣ ସେଇମାନଙ୍କ ସମସ୍ତ ସଙ୍କଟ ହରଣ କରିଥାନ୍ତି। ଏହା ଥିଲା ଏ ଦୁଇଟି ବାକ୍ୟର ଅର୍ଥ। ଆପଣମାନେ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।